ବଳଭଦ୍ର ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ ହରେ ହରେ। ବଳଭଦ୍ର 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 ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ
ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଖଣ୍ଡଗିରିରେ ଚାଲିଛି କୁମ୍ଭମେଳା। ଆପଣମାନେ ଦେଖିପାରୁଥିବେ, ପୁରା ଖଣ୍ଡଗିରି ପରିବେଶରେ ଯଦି ଦେଖିବେ ସାଧୁ ସନ୍ଥଙ୍କର ସମ୍ମିଳନୀ ଚାଲିଛି, ତା ସହିତ ହୋମ ଯଜ୍ଞରେ ପୁରି ଉଠୁଛି ପୁରା ଖଣ୍ଡଗିରି। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଖଣ୍ଡଗିରିର ପୁରା ଉପରେ ଦେବସଭାରେ, ଯେଉଁଠିକି ସର୍ବଭାରତୀୟ ସାଧୁ ସନ୍ଥଙ୍କ ସମ୍ମିଳନୀ ଚାଲିଛି ଆଉ ଜଗନ୍ନାଥ ଦଳ ପକ୍ଷରୁ ଲଙ୍କାର ଆହୁତି ଦିଆଯାଉଛି। ତେବେ ଲଙ୍କାର ଆହୁତି କାହିଁକି ଦିଆଯାଉଛି, କେଉଁ ଲକ୍ଷ୍ୟ ରଖି ଜଗନ୍ନାଥ ଦଳର ଯେଉଁ ସାଧୁ ସନ୍ଥମାନେ ଅଛନ୍ତି ଦେଉଛନ୍ତି, ସିଧାସଳଖ ଆଲୋଚନା କରିବା ଏବଂ ଏ ଯଜ୍ଞ କରିବା ଦ୍ୱାରା ଆମ ପରିବେଶକୁ ଏବଂ ପୁରା ଜୀବଜଗତକୁ କ'ଣ ଲାଭ ମିଳିବ ସେ ନେଇ ଆଲୋଚନା କରିବା।
ଭଗବତେ ବାସୁଦେବାୟ
ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଭଗବତେ ବାସୁଦେବାୟ। ବଳଭଦ୍ର ବଳଭଦ୍ର ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ବଳଭଦ୍ର ସୁଭଦ୍ରା ହରେ ହରେ।
ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ବାବା, ଆମେ ଦେଖୁଛୁ ଖଣ୍ଡଗିରିରେ ଯେହେତୁ କୁମ୍ଭମେଳା ଚାଲିଛି, ସମସ୍ତ ପ୍ରକାର ହୋମଯଜ୍ଞ ହେଉଛି, ବିଭିନ୍ନ ଜାଗାରୁ ସାଧୁସନ୍ଥମାନେ ଆସିଛନ୍ତି, କିନ୍ତୁ ଏଠି ଆମେ ଦେଖୁଛୁ ଗୋଟେ ନିଆରା ପ୍ରକାରର ହୋମଯଜ୍ଞ ହେଉଛି, ସେଥିରେ ଶୁଖିଲା ଲଙ୍କାକୁ ଆହୁତି ଦେଉଛନ୍ତି। ଏହାର କରିବାର କାରଣ କ'ଣ?
ଖଣ୍ଡଗିରି କୁମ୍ଭମେଳା 2024 ମହୋତ୍ସବ ପାଳନ ଅବସରରେ ଖଣ୍ଡଗିରି ପର୍ବତର ଶୀର୍ଷ ଦେବସ୍ଥଳ ଦେବବଟ ବୃକ୍ଷରେ ସର୍ବଭାରତୀୟ ସାଧୁସନ୍ଥମାନଙ୍କ ସମ୍ମିଳିତ ସହଯୋଗରେ ଏଠାରେ ଅନୁଷ୍ଠିତ ବିଶ୍ୱ କଲ୍ୟାଣ ମହାଯଜ୍ଞରେ ଯେଉଁ ଲଙ୍କାହୁତି ମହାଯଜ୍ଞ ଅନୁଷ୍ଠିତ ହେଉଛି, ଏ ଯଜ୍ଞର ମୂଳ ଲକ୍ଷ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା। ତତ୍ସହିତ ଆମ ସୃଷ୍ଟିର ସୁରକ୍ଷା କରିବା ପାଇଁ ପଞ୍ଚଭୂତର ସୁରକ୍ଷା ନିହାତି ଆବଶ୍ୟକ। ପଞ୍ଚଭୂତର ସୁରକ୍ଷା, ପଞ୍ଚଭୂତ ସୁରକ୍ଷା ହେଲେ ସୃଷ୍ଟି ସୁରକ୍ଷା ହେବ ଏବଂ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ ହେଉଛନ୍ତି ମାନବ ବା ମଣିଷ। ତେଣୁ ମଣିଷ ଗୋଟେ ଭଲ ମଣିଷ ହେବାକୁ ହେଲେ ସିଏ ସତ୍ୟ, ଶାନ୍ତି, ଦୟା, କ୍ଷମାର ଗୁଣର ଅଧିକାରୀ ହେବା ଦରକାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଗୀତାରେ କହିଛନ୍ତି ଯେ ମଣିଷ ହୃଦୟରେ ତିନୋଟି ଗୁଣ ରହିଛି, ଯେଉଁ ଗୁଣଟି ତାକୁ ନରକ ବା ବିପଦକୁ ଟାଣିନିଏ। ସେ ତିନୋଟି ହେଉଛି କାମ, କ୍ରୋଧ, ଲୋଭ। ତେଣୁ ଏଇ ଯେଉଁ ତ୍ରିବିଧ ନରକ ସେଦଂ, ତିନୋଟି ହେଉଛି କାମ, କ୍ରୋଧ, ଲୋଭ, ତିନୋଟି ହେଉଛି ନରକର ବାଟ। ତେଣୁ ଏଇ କାମ, କ୍ରୋଧ, ଲୋଭକୁ ସଂଯତ କରିବାକୁ ହେଲେ ଆମକୁ ଯୋଗର ଆବଶ୍ୟକତା ଅଛି, ଖାଦ୍ୟର ଆବଶ୍ୟକତା ଅଛି ଏବଂ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମର ପାଳନ କରିବାର ଅଛି। ଏଣୁ କାମ, କ୍ରୋଧ, ଲୋଭକୁ ସଂଯମ ଆଉ କଣ୍ଟ୍ରୋଲ କରିବା ପାଇଁ ଆମେ ଏଠାରେ କାମକ୍ରୋଧର ପ୍ରତୀକ ରୂପ ଲଙ୍କାକୁ ଗ୍ରହଣ କରିଛୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଆହୁତି ପ୍ରଦାନ ଲଙ୍କାରେ ଆହୁତି ଦେଉଛୁ। ହେ ପ୍ରଭୁ, ସମସ୍ତଙ୍କ ହୃଦୟରେ କାମକ୍ରୋଧ ଦୂରେଇ ଯାଇ ସମସ୍ତଙ୍କ ହୃଦୟରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ। ସମସ୍ତେ କାମକ୍ରୋଧକୁ ସଂଯତ କରନ୍ତୁ, ସମସ୍ତେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତେ ସମସ୍ତଙ୍କର ଭଲ ପାଆନ୍ତୁ, ସମସ୍ତେ ସମସ୍ତଙ୍କର କଲ୍ୟାଣ ଚିନ୍ତା କରନ୍ତୁ। ଏହି କାମନା ନେଇ ଆମେ ଯେଉଁ କ୍ରୋଧର ପ୍ରତିସ୍ୱରୂପ ଲଙ୍କାକୁ ଆମେ ଏହି ବିଶ୍ୱକଲ୍ୟାଣ ଯଜ୍ଞରେ ଆହୁତି ଦେଇ ଆମେ ମଙ୍ଗଳ କାମନା କରୁଛୁ।
ଆପଣମାନେ ଦେଖୁଥିଲେ ଖଣ୍ଡଗିରିର ଉପରେ ଦେବ ସଭାରେ ଗୋଟେ ନିଆରା ପ୍ରକାରର ଯଜ୍ଞ ଆହୁତି ଦିଆଯାଉଛି, ଯେଉଁଠିକି ଲଙ୍କା, ଶୁଖିଲା ଲଙ୍କାକୁ ଆହୁତି ଦେଉଛନ୍ତି ଯେଉଁମାନେ ବି ରହିଛନ୍ତି ସର୍ବଭାରତୀୟ ସାଧୁସନ୍ଥମାନେ। ଜଗନ୍ନାଥ ଦଳ ପକ୍ଷରୁ ସମସ୍ତ ସାଧୁସନ୍ଥମାନେ ଏଠାକୁ ଆସିଛନ୍ତି ଏବଂ ଲଙ୍କା ଆହୁତି ଦେବା ଦ୍ୱାରା ଲୋକମାନଙ୍କର କାମ, କ୍ରୋଧ ଏବଂ ଲୋଭରୁ କିପରି ସେମାନେ ନିବୃତ୍ତ ରହିବେ ସେ ନେଇ ଏହି ଆହୁତି ଦିଆଯାଉଛି। ତା ଛଡ଼ା ଏହି ଆହୁତି ଦେବାର କାରଣ ମୂଳ ଲକ୍ଷ୍ୟ ହେଉଛି ଯେ ଏହି ସଂସାର କିପରି ସୁରକ୍ଷିତ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।